ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ପୌରାଞ୍ଚଳର 39 ଜଣ ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ, 18 ଜଣଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଏବଂ 21 ଜଣ ହିତାଧିକାରୀଙ୍କୁ 7 ମାସର ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ବର୍ଗର ପୃଥକ ଭତ୍ତା ବଣ୍ଟନ କରାଯାଇଛି। ପୌର ପରିଷଦ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଏବଂ ତହସିଲଦାର ପ୍ରଭାତ କୁମାର ପରିଡ଼ା ସମ୍ମାନିତ ଅତିଥି ରୂପେ ଯୋଗଦେଇ ବଣ୍ଟନ କରିଥିଲେ। ଆବାସ କାର୍ଯ୍ୟାଦେଶଠାରୁ 4 ମାସ ଅବଧିରେ ଗୃହ କାର୍ଯ୍ୟ ସମାପ୍ତ କଲେ ହିତାଧିକାରୀଙ୍କୁ ଅଧିକ ଅଧିକ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବା ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ନିର୍ମାଣ ଶ୍ରମିକମାନଙ୍କୁ ଉକ୍ତ ପରିଚୟ ପତ୍ର ଦ୍ୱାରା ଦୁର୍ଘଟଣାଜନିତ ଚିକିତ୍ସା, ଦୁରାରୋଗ୍ୟ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ମିଳିବ। ଏହି କାର୍ଯ୍ୟକ୍ରମରେ ପୌରାଞ୍ଚଳ ବିଜେଡି ସଭାପତି ଭୀମସେନ ବେହେରା ଏବଂ ଆଂଶିକ ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷ ଶିବରାମ ଗୌଡ଼ ଏବଂ ପୂର୍ବତନ ପୌର ଉପାଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ଉପନଗରପାଳ ସୁଭାଷ ଚନ୍ଦ୍ର ପଲାଇ, ବରିଷ୍ଠ ବିଜେଡି ନେତା ଏବଂ ଯୁବ ବିଜେଡି ନେତା ପ୍ୟାରୀମୋହନ ପାଢ଼ୀ ମଞ୍ଚାସୀନ ଥିବାବେଳେ ହିଞ୍ଜିଳିକାଟୁ ପୌର ପରିଷଦର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।